ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବଡ଼ାନନ୍ଦ ଛକଠାରେ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କ ତୃତୀୟ ବାର୍ଷିକ ଉତ୍ସବ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଘଟପୂଜା, ବିଶାଳ କଳସ ଶୋଭାଯାତ୍ରା, ଯଜ୍ଞ, ଭଜନ ସନ୍ଧ୍ୟା ଏବଂ ପୂର୍ଣ୍ଣାହୁତି ଆୟୋଜନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବ ଅବସରରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଭକ୍ତି ଭାବରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଘଟପୂଜା ପରେ ଏକ ବିଶାଳ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା, ଯାହାର ଅଞ୍ଚଳର ଶତାଧିକ ମହିଳା ଏବଂ ଭକ୍ତମାନେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଯଜ୍ଞ ଏବଂ ଭଜନ ସନ୍ଧ୍ୟା ମାଧ୍ୟମରେ ପରିବେଶ ଭକ୍ତିମୟ ହୋଇଯାଇଥିଲା। ଶେଷରେ ପୂର୍ଣ୍ଣାହୁତି ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଥିଲା। ବାସୁଦେବପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ଉତ୍ସବକୁ ଭବ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ସମ୍ପନ୍ନ କରିବାରେ ପଞ୍ଚମୁଖୀ ହନୁମାନ ମନ୍ଦିର କମିଟିର ସଭାପତି ଲକ୍ଷ୍ମଣ କୁମାର ଶତପଥୀ, ସମ୍ପାଦକ ଅରୁଣ କୁମାର ଶତପଥୀ, କୋଷାଧ୍ୟକ୍ଷ ଭଗବାନ ପାଣି, ଉପସଭାପତି ଦେବେନ୍ଦ୍ର ଶତପଥୀ ଏବଂ ସଦସ୍ୟମାନେ ପୀତାମ୍ବର ପାଣି, ଅନନ୍ତ ସାମଲ, ଜଗବନ୍ଧୁ ଜେନା, ପରେଶ ଜେନା, ଶ୍ରୀକାନ୍ତ ଜେନା, ବୁଦ୍ଧିରାମ ଜେନା, ଗୌରାଙ୍ଗ ବେହେରା, ଶୁକଦେବ ଜେନା, ରାଜେନ୍ଦ୍ର ଜେନା ଏବଂ ପୂଜକ ଅଜୟ ଶତପଥୀଙ୍କ ସହିତ ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରିଥିଲେ।
ହେଉଛନ୍ତି ଶ୍ରୀ ଭଗବାନ ଚରଣ ପାଣି ଏବଂ ସିଏ ଆଜକୁ 4 ବର୍ଷ ହେଲା ତାଙ୍କର ଏ ଅନୁଷ୍ଠାନର ସବୁ କଥା ସେ ସମସ୍ତଙ୍କ ସହଯୋଗରେ ସେ ସୁଚାରୁ ରୂପେ ଶୃଙ୍ଖଳା ସହିତ କାର୍ଯ୍ୟ କେମିତି ସମାପନ ହେବ, ସେଥିପାଇଁ ସେ ସବୁ ବୁଝୁଛନ୍ତି। ତେଣୁ ତାଙ୍କୁ ମୁଁ ଏ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ପଞ୍ଚମୁଖୀ ହନୁମାନଙ୍କର ଅଶେଷ କୃପା ରହିଛି ଏ ଅଞ୍ଚଳରେ। ଏ ଅଞ୍ଚଳର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଆମେ ସମସ୍ତେ ଏ ହନୁମାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହନୁମାନ, ପଞ୍ଚମୁଖୀ ହନୁମାନ ମନ୍ଦିର ସ୍ଥାପନ କରିବାର ଯେ ଏ ଅଞ୍ଚଳର ସୁଖ, ସମୃଦ୍ଧି, ଶାନ୍ତି ବଜାୟ ରଖିବା।
ମୁଁ ଭଗବାନ ପାଣି, ଏଠିକାର ବାସିନ୍ଦା। ମୁଁ ପ୍ରଥମେ ଅରୁଣ କୁମାର ଶତପଥୀ, ଲକ୍ଷ୍ମଣ କୁମାର, ଲକ୍ଷ୍ମଣ ସାରେ ଏବଂ ଦେବେନ୍ଦ୍ର ଶତପଥୀଙ୍କୁ ଗୋଟେ ପଚାରିକି ଆରମ୍ଭ କରିଥିଲି, ଏଠି ହନୁମାନ ପ୍ରତିଷ୍ଠା କଲେ କେମିତି ହେବ, ପଞ୍ଚମୁଖୀ ହନୁମାନ। ମୋର ଗୋଟେ ଆଶା ଥିଲା, ଇଏ ଗ୍ରାମବାସୀମାନଙ୍କର ସମସ୍ତଙ୍କର ମନ ଥିଲା ଗୋଟେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ତେଣୁ ସମସ୍ତଙ୍କୁ ପଚାରି ମୁଁ ଯେତେବେଳେ ଆରମ୍ଭ କଲି, ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ ଆସିକି ବାଲି ଝାଡ଼ି ଦେଇଛନ୍ତି। ଏଠି ମନ୍ଦିରଟି ଉଦ୍ଘାଟନ ହେଇଛି। ତେଣୁ ଏ 4 ବର୍ଷ ହେଲା ସବୁବେଳେ ଏଠି ଭିଡ଼ ରୁହନ୍ତି। ପ୍ରତ୍ୟେକ ଦିନ ପୂଜକ ଆସିଲା ବେଳକୁ 5-7 ଜଣ ଭକ୍ତ ଆସିକି ଏଠି ମାନସିକ ଅନୁସାରେ ଭୋଗ କରନ୍ତି ଏବଂ ପ୍ରତ୍ୟେକ ବାର୍ଷିକ ଉତ୍ସବରେ ଏଠି ସନ୍ଧ୍ୟାବେଳେ ହଜାର ହଜାର ଲୋକ ହୁଅନ୍ତି। 100ରୁ ଅଧିକ ଲୋକ ମା ମାନେ ଆସି କଳସ ଶୋଭାଯାତ୍ରା କରନ୍ତି। ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ବାଜାବାଲା, କ୍ୟାମେରାବାଲା ଏବଂ ମା ମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି, କେହି କୋଉଠି ପଇସା ଆମର ଦରକାର ପଡ଼େନି, ଟେଣ୍ଟ ବାଲା ବି ପଇସା ନିଏ ନାହିଁ। ଆମର ସମସ୍ତଙ୍କର ସାହାଯ୍ୟ ଅନୁସାରେ ଏ ମନ୍ଦିରଟି ଆଗେଇ ଚାଲିଛି।
ମୁଁ ଶ୍ରୀ ଅରୁଣ କୁମାର ଶତପଥୀ, ଇଏ ଯେଉଁ ଅନୁଷ୍ଠାନ ଚାଲିଛି, ଏ ଅନୁଷ୍ଠାନର ସମ୍ପାଦକ। କଥା ହେଉଛି, ଯେତେବେଳେ ଆମେ ସିଦ୍ଧାନ୍ତ କଲୁ କି ଏଠି ହନୁମାନ ମନ୍ଦିରଟିଏ ପ୍ରତିଷ୍ଠା କରାଯିବ, ଆମେ କେଇ ଜଣ ଆଲୋଚନା କରିଥିଲୁ। ଅନ୍ୟମାନେ ମଧ୍ୟ ଆମ ସହିତ ସାଥ ଦେଇଥିଲେ। ପୀତାମ୍ବର ପାଣି, ଦେବେନ୍ଦ୍ର ଶତପଥୀ, ଲକ୍ଷ୍ମଣ ଶତପଥୀ, ଭଗବାନ ପାଣି, ପରେଶ ଜେନା ଆଉ ଅନ୍ୟାନ୍ୟ ସଭ୍ୟମାନେ ଅନନ୍ତ ସାମଲ, ଆଉ ଆମର ଯେଉଁ ପୂଜକମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ପରାମର୍ଶ ଦେଇଥିଲେ। ଚିନ୍ତା କଲୁ, ଆମେ ଯେତେବେଳେ ତ ମନ୍ଦିର ପ୍ରତିଷ୍ଠା କରିବା, ତେଣୁ ମୂର୍ତ୍ତିଟି ଆମର ଆବଶ୍ୟକ ଅଛି। ଏ ମୂର୍ତ୍ତି ଆଣିବା କୋଉଠୁ? ତେଣୁ ଆମର ଯେ ଜଣେ ଆମ ଗାଁର ଅଛନ୍ତି ଦେବେନ୍ଦ୍ର ଶତପଥୀ, ସେ ଭୁବନେଶ୍ୱରରେ ଅଧିଷ୍ଠିତ, ଭୁବନେଶ୍ୱରରେ ରହନ୍ତି। ତେଣୁ ସେ ତହସିଲଦାର ଥିଲେ, ସବରେଜିଷ୍ଟ୍ରାର ଥିଲେ। ତେଣୁ ତାଙ୍କୁ ଆମେ ଯାଇକିରି ଅନୁରୋଧ କଲୁ ଯେ ଗୋଟିଏ ମୂର୍ତ୍ତି ଆମକୁ ଦିଅନ୍ତୁ। ସେ ଯାହା ହଉ ଆମ ଅନୁରୋଧ ରକ୍ଷା କରି ସେ ଭୁବନେଶ୍ୱରରୁ ଆମେ ମୂର୍ତ୍ତି ଆଣିଲୁ। ସେ ତ କାରିଗର ମୂର୍ତ୍ତି ତିଆରି କରି ରଖିଥିଲା। ଆମେ ସମସ୍ତେ ଯାଇ ମୂର୍ତ୍ତିକୁ ଆଣିଲୁ ଏବଂ ସେ ମୂର୍ତ୍ତିକୁ ଆଣି ଲକ୍ଷ୍ମଣ ଶତପଥୀଙ୍କ ଘରେ ଧାନରେ ତାକୁ ରଖି ଆମେ ତାକୁ ପ୍ରତିଷ୍ଠା କଲୁ। ବାଇ ଦ ବାଇ ମନ୍ଦିର ତିଆରି ହେଲା। ମନ୍ଦିର ତିଆରି ହେଲା ପରେ ଆମେ ମୂର୍ତ୍ତିକି ପୂଜା କରି ଆଜି ଅନୁଷ୍ଠାନ ଚାଲିଛି। ଏହା ହେଉଛି ଇଏ ହନୁମାନଙ୍କର ବିଶେଷତ୍ୱ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର। ଓଁ ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୋଧମୁଖ୍ୟಂ ଶ୍ରୀରାମଦୂତମ ଶରଣଂ ପ୍ରପଦ୍ୟେ। ହନୁମତେ ନମଃ।
ଏ କେତେ ବର୍ଷର ଅନୁଷ୍ଠାନ?
4 ବର୍ଷ ହେଲା ଏ ଅନୁଷ୍ଠାନ।
କୋଉ କୋଉ ଅଞ୍ଚଳରେ ଭକ୍ତମାନେ ଆସନ୍ତି?
ଆମର ଆନନ୍ଦପୁର, ବଚିପୁର, କାନ୍ଥିସାହି, ଶାସନ, ଅରଣ୍ଡୁଆ, ଏଇ ଗ୍ରାମବାସୀ।
କଣ କଣ କାର୍ଯ୍ୟକ୍ରମ ରହିଛି?
ଏଠି ଆମର ହନୁମାନଙ୍କର ପୂଜା ହୁଏ, ଗଣେଶ ଆଦି ପଞ୍ଚଦେବତାଙ୍କର ପୂଜା, ମଣ୍ଡଳ ଇତ୍ୟାଦି ପୂଜା ହୁଏ ଏବଂ ହନୁମାନଙ୍କର 1008 ଆହୁତି ହୁଏ।
ପୂଜକ ମୁଁ କହୁଛି ଅଜୟ କୁମାର ଶତପଥୀ। ଆମର 4 ବର୍ଷ ହେଲା ହନୁମାନ ଜୟନ୍ତୀ ଅନୁଷ୍ଠିତ ହେଉଛି। ଆଉ ଏଟା ବି 1008 ଜପ ହେଉଛି। ତାପରେ ହେଉଛି ଆମର ଏଠି ପ୍ରବଚନ, ସନ୍ଧ୍ୟାରେ ସନ୍ଧ୍ୟା ପ୍ରବଚନ ହୁଏ।
ଭଦ୍ରକରୁ ଶେଖ ସାହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।